ଏ ବହୁତ ହି ମାନେ ସମ୍ବେଦନଶୀଳ ପ୍ରଶ୍ନ ଏହା। କିଛି କିଛି ଲୋକମାନେ, ବିଶେଷ କରି ହେତୁବାଦୀ ମାନେ, ଯେଉଁମାନେ ହିନ୍ଦୁ ଧର୍ମ ଉପରେ ଯାହାଙ୍କର କୌଣସି ବି ବିଶ୍ୱାସ ନାହିଁ, ସେମାନେ ପ୍ରଶ୍ନ କରନ୍ତି, ଯଦି ହିନ୍ଦୁ ଧର୍ମ ଏତେ ମହାନ, ତାର ସଭ୍ୟତା ଏତେ ଶାଳୀନତା ରକ୍ଷା କରୁଛି ଆଉ ଏତେ ସଂସ୍କୃତି ସମ୍ପନ୍ନ ହିନ୍ଦୁ ଧର୍ମ, ତାହେଲେ ଏଇ ହିନ୍ଦୁ ଧର୍ମକୁ ଯିଏ ପ୍ରଥମ ପ୍ରଣୟନ କରିଛନ୍ତି ବ୍ରହ୍ମାଜୀ, ଯିଏ ସମଗ୍ର ସୃଷ୍ଟି ସଂରଚନା କଲେ ହିନ୍ଦୁ ଧର୍ମ ଅନୁସାରେ, ସିଏ ତାଙ୍କର ନିଜ ଝିଅ ପ୍ରତି ଆକର୍ଷିତ ହେଉଛନ୍ତି। ତାହେଲେ ଏଇ ହିନ୍ଦୁ ଧର୍ମ ଏତେ ମହାନ ହେଲା ପରେ ବି ଏଭଳି ଏକ କୁତ୍ସିତ କଦାକାର ଚିତ୍ର, ଏଭଳି ଚିତ୍ରଣ କ'ଣ ପାଇଁ କରାଯାଇଛି ହିନ୍ଦୁ ଧର୍ମରେ? ଏଭଳି ପ୍ରଶ୍ନ ହେତୁବାଦୀ ମାନେ କରୁଛନ୍ତି। ତ ଆର ଉତ୍ତର, ସାଧାରଣ ଏଇ ଜଗତରେ କେବେ ତମେ ଶୁଣିଛ କୌଣସି ବାପା ତାଙ୍କ ଝିଅଙ୍କ ପଛରେ ଗୋଡ଼େଇଲାଣି? କେବେ ଏମିତି ହୁଏ? ସେ ବାହାରେ କୋଉଠି ଆମେରିକାରେ କ'ଣ ହଉଥିବ ସିଏ ଅଲଗା କଥା, କିନ୍ତୁ ସାଧାରଣ ଜଡ଼ ଜଗତରେ ବି ଦେଖ, କେବେ ବି ଆମକୁ କୋଉଠି ବି ଶୁଣିବାକୁ ମିଳୁନି କୌଣସି ଗୋଟେ ବାପା ତାର ଝିଅ ପ୍ରତି ଆକର୍ଷିତ ହେଲାଣି। ତ ଯଦି ଏଇ ଜଗତରେ ଶୁଣିବାକୁ ମିଳୁନି, ସିଏ ତ ପୁଣି ବ୍ରହ୍ମା, ସିଏ କେମିତି ଆକର୍ଷିତ ହେବେ? ଆଉ ବ୍ରହ୍ମାଜୀ ନିଜେ ଶ୍ରୀମଦ ଭାଗବତମରେ ତାଙ୍କ ପୁତ୍ର ନାରଦଙ୍କୁ କହୁଛନ୍ତି, ଏଇ ଦେଖ ଯେ ଲୋକମାନେ କ'ଣ କହୁଛନ୍ତି ନା ବ୍ରହ୍ମାଜୀଙ୍କର ଇନ୍ଦ୍ରିୟ ନିୟନ୍ତ୍ରଣ ହେଲାନି, ସିଏ କ'ଣ କଲେ ତାଙ୍କ ଝିଅ ପଛରେ ଗୋଡ଼େଇଲେ। କିନ୍ତୁ ନାରଦ ମୁନିକୁ ବ୍ରହ୍ମାଜୀ ଏଠି କ'ଣ କହୁଛନ୍ତି ଶୁଣ। ନ ଭାରତି ମେ ଅଙ୍ଗ ମୃଷୋପଲକ୍ଷ୍ୟତେ ନ ବୈ କ୍ୱଚିନ୍ ମେ ମନସା ମୃଷାଗତି। ହେ ଅଙ୍ଗ, ହେ ମୋର ପୁତ୍ର ନାରଦ, ମୋର ମନ କେବେ ବି ମୃଷାଗତି ହୁଏନି, ମୋ ମନ କେବେ ବି ଚଞ୍ଚଳ ହୁଏନି। ଆଉ କ'ଣ ମୋର ନା ନମେ ଋଷିକାଣି ପସନ୍ଦ୍ୟ ପତନ୍ଦ୍ୟ ସଦପଥେ। ହେ ନାରଦ, ହେ ମୋର ପୁଅ, ମୋର ଇନ୍ଦ୍ରିୟ ଗଣ କେବେ ବି ଅସତ ପଥରେ ପଥିକ ହୁଅନ୍ତିନି। ଆଉ ଜନ୍ମେ ହୃଦ ଔକଣ୍ଠ ବତୋଧୃତ ହରି। ଆଉ ଯେହେତୁ ମୁଁ ଭଗବାନଙ୍କୁ ସବୁବେଳେ ଆରାଧନା କରୁଛି, ମୋର ଇନ୍ଦ୍ରିୟ କେବେ ବି ଅନିୟନ୍ତ୍ରିତ ହୁଏନି। ଆଜିକାଲି ଯୁଗରେ କ'ଣ ଦେଖାଯାଉଛି, ଜଣେ କୋଉଠି କ'ଣ କେତେବେଳେ କୋଉଠି ରେପ୍ ହଉଛି, ମର୍ଡର ହଉଛି, ଏଇସବୁ କ'ଣ ପାଇଁ ହଉଛି ନା ବ୍ୟକ୍ତିର ଯେତେବେଳେ ଇନ୍ଦ୍ରିୟ ନିୟନ୍ତ୍ରଣ ହଉନି, ସିଏ ଏଭଳି ଖରାପ ଖରାପ କାର୍ଯ୍ୟ କରୁଛି। କିନ୍ତୁ ନାରଦ ମୁନିକୁ ବ୍ରହ୍ମାଜୀ ତ ନିଜେ କହୁଛନ୍ତି କି ମୋର ଇନ୍ଦ୍ରିୟ କେବେ ବି ଅସତ ପଥରେ ପଥିକ ହୁଅନ୍ତିନି। ତାହେଲେ ଏବେ ଯଦି ବ୍ରହ୍ମାଜୀଙ୍କ ଇନ୍ଦ୍ରିୟ କେବେ ବି ଅସତ ପଥକୁ ଯାଏନି, ତ ଏବେ ଯୋଉ ଆମେ ଶୁଣୁଛେ କି ବ୍ରହ୍ମାଜୀ ତାଙ୍କ ଝିଅଙ୍କ ପଛରେ ଗୋଡ଼େଇଲେ, ଏଇଟା କ'ଣ ପାଇଁ ହେଲା? ରସିକ ନାଗର ଫିଲ୍ମ ଦେଖିଛ? ଓଡ଼ିଆରେ ଆସୁଥିଲା ସିଦ୍ଧାନ୍ତ ମହାପାତ୍ର ରସିକ, ଆମେ ସବୁ ଛୋଟ ଛୋଟ ହେଇଥିଲୁ, ରସିକ ନାଗର ଫିଲ୍ମ ବାହାରେ।
ଆଜ୍ଞା।
ରସିକ ନାଗର ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର କ'ଣ କରିଥିଲା? ବୋକା ରୋଲ କରିଥିଲା। ସେ ନଈ ନଈ ଚାଲୁଥିବ, ତାର ପୂଜା ହେଇଥିବ, ଦେଖିଛ କି ନାଇଁ ଫିଲ୍ମ?
ଆଜ୍ଞା।
ଆଚ୍ଛା, ରସିକ ନାଗର ଫିଲ୍ମରେ ସିଦ୍ଧାନ୍ତ ବୋକା ରୋଲ କରୁଥିଲା, ମାନେ କଣ ସିଦ୍ଧାନ୍ତ ବୋକା?
ନା।
ସିଦ୍ଧାନ୍ତ ବୋକା ଯେ ମନ୍ତ୍ରୀ କେମିତି ହେଲା? ହଁ? ସିଦ୍ଧାନ୍ତ କୌଣସି ଫିଲ୍ମରେ ବୋକା ରୋଲ କଲେ ସିଦ୍ଧାନ୍ତ ବୋକା ହେଇଯାଏନି। ତ ସେମିତି ବ୍ରହ୍ମାଜୀ ଏବେ ଯୋଉ ଆମେ ଦେଖୁଛେ ଶାସ୍ତ୍ରରେ ଆସୁଛନ୍ତି କି ବ୍ରହ୍ମାଜୀ ତାଙ୍କ ଝିଅଙ୍କ ପଛରେ ଧାବମାନ ହେଉଛନ୍ତି, ଏଇଟା ସେ ଏକ ରୋଲ କରୁଛନ୍ତି, ଏଇଟା ସେ ଏକ ଲୀଳା କରୁଛନ୍ତି ଆମକୁ ଦର୍ଶେଇବା ପାଇଁ। ଆଉ ସେ କ'ଣ ଦେଖିବା ପାଇଁ ଆମକୁ କରୁଛନ୍ତି କି ହେ ମଣିଷ ଗଣ ସାବଧାନ, ମୁଁ ବ୍ରହ୍ମା ଚତୁର୍ମୁଖୀ ହେଲା ପରେ ବି ଦେଖ ଏଭଳି ଯଦି ଏଭଳି ଏକ ସମୟ ଆସୁଛି ମୋର ବି ଇନ୍ଦ୍ରିୟ ଅସତ ପଥରେ ପଳଉଛନ୍ତି। ସେଥିପାଇଁ ବ୍ରହ୍ମାଜୀ ଏଇଥିପାଇଁ ଏ ଲୀଳାଟା କଲେ। ନବମ ସ୍କନ୍ଧରେ କହୁଛନ୍ତି ନା କ'ଣ, ମାତ୍ରା ସ୍ୱଶ୍ରା ଦୁହିତ୍ରା ବା, ଇଏ ହଉଛନ୍ତି ନବମ ସ୍କନ୍ଧ 19 ଅଧ୍ୟାୟ 17 ନମ୍ବର ଶ୍ଲୋକ। 17 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ମାତ୍ରା ସ୍ୱଶ୍ରା ଦୁହିତ୍ରା ବା ନା ବିବିକ୍ତ ନ ଭବେତ ବଲବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମପି କର୍ଷତି। ମାତ୍ରା ନିଜ ମା ହେଇଥାଉ ବା ସ୍ୱଶ୍ରା ନିଜ ଝିଅ ହେଇଥାଉ, ନିଜ ଭଉଣୀ ହେଇଥାଉ ବା ଦୁହିତ୍ରା ବା ନିଜ ଝିଅ ହେଇଥାଉ। ମାତ୍ରା ମାନେ ନିଜ ମା, ସ୍ୱଶ୍ରା ମାନେ ନିଜ ଭଉଣୀ, ଦୁହିତ୍ରା ମାନେ ନିଜ ଝିଅ। ଏଭଳି ନିଜ ମା, ଭଉଣୀ, ଝିଅଙ୍କ ସାଙ୍ଗରେ ବି ନ ବିବିକ୍ତ ସନ ବସେ, ଗୋଟିଏ ଆସନରେ କେବେ ବି ବସିବା କଥା ନୁହେଁ। କାରଣ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମପି କର୍ଷତି। ଇନ୍ଦ୍ରିୟ ମାନେ ଏତେ ପ୍ରମାଥୀ, ଇନ୍ଦ୍ରିୟ ମାନେ ଏତେ ବଳବାନ ଯେ ଗୋଟେ ବିଦ୍ୱାନ, ଜଣେ ବିଦ୍ୱାନ ହେଇଥିଲେ ବି ସିଏ କେତେ ପାଣ୍ଡିତ୍ୟ ତା ଭିତରେ ପାଖରେ ଥାଉ, କେତେ ସିଏ ଶାସ୍ତ୍ର ଜାଣିଥାଉ, କେତେ ସିଏ ତା ପାଖରେ କ'ଣ ଯେତେ ଶକ୍ତି ତାର ମନରେ ଥାଉ ପଛେ, ସେ ତା ମନକୁ କେବେ କଣ୍ଟ୍ରୋଲ କରି ରଖିପାରିବନି, ତା ମନ ନିଶ୍ଚୟ ବ୍ୟଥିତ ହବ। ଏଇଟାକୁ ଦର୍ଶାଇବା ପାଇଁ ବ୍ରହ୍ମାଜୀ କ'ଣ ଏଇ ଲୀଳାଟାକୁ ରଚନା କରୁଛନ୍ତି। ଆରେ ଦେଖ, ଆଜି ମୁଁ ବ୍ରହ୍ମା ଏତେ ଶକ୍ତିଶାଳୀ ହେଲା ପରେ ମଧ୍ୟ ଆଜି ଦେଖ ମୋର ନିଜ ସୃଷ୍ଟ ଝିଅ ପ୍ରତି, କନ୍ୟା ପ୍ରତି ମୋର ମନଟା କେମିତି ଧାବମାନ ହେଇଗଲା। ତ ହେ ମଣିଷ ଗଣ, ତମେ କେବେ ବି ତମର ଏଇ ଯୋଉ ମନକୁ ବିଶ୍ୱାସ କରିବନି, ତମ ଇନ୍ଦ୍ରିୟ ଗଣକୁ ବିଶ୍ୱାସ କରିବନି। ଜଣେ ଯେତେ ଶକ୍ତିବାନ ହେଇଥାଉ, ଜଣେ ଯେତେ ବିଦ୍ୱାନ ହେଇଥାଉ, ଜଣେ ଯେତେ ପଣ୍ଡିତ ହେଇଥାଉ, ତାର ଗୋଟେ ନା ଗୋଟେ ସମୟ ଆସିବ, ତାର ସେ ଇନ୍ଦ୍ରିୟରୁ ସେ ଶକ୍ତି ଯେ ହରେଇ ବସିବ, ସେ ମନକୁ କଣ୍ଟ୍ରୋଲ କରିପାରିବନି। ଆଉ ଗୋଟେ ନୀତିଶାସ୍ତ୍ରରେ ଜଣେ ନୀତିକାର କହୁଛନ୍ତି, ଇଏ ହେଉଛନ୍ତି ଇଏ ହେଉଛନ୍ତି ସୁଭାଷିତମ। ସୁଭାଷିତମରେ ଜଣେ ନୀତିକାର କହୁଛନ୍ତି, ନୋପଦେଶମ ନ ନିୟମମ ନ ଦାକ୍ଷିଣ୍ୟମ ନ ସାଧୁନାମ ସ୍ମରନ୍ତି ଜନ୍ତବ କାମମ କାମସ୍ୟ ବଶମାଗତା। କହୁଛନ୍ତି ନ ଉପଦେଶମ, ବ୍ୟକ୍ତିକୁ କେତେ ଉପଦେଶ ଦିଆଯାଇଥାଉ କି ଅବୈଧ ସ୍ତ୍ରୀ ସଙ୍ଗ କରିବନି, ହଜାର ବାର ତାକୁ ଉପଦେଶ ଦେଲା ପରେ ବି, ଆଉ କ'ଣ ନ ନିୟମ୍ୟ, ତାକୁ କୁହାଯିବ କି ଚାରିଟା ନିୟମ ହିନ୍ଦୁ ଧର୍ମରେ ଅଛି, ତା ଭିତରୁ ଗୋଟେ ନିୟମ ହଉଛି ପରସ୍ତ୍ରୀ ସଙ୍ଗ କରିବନି। ଏଭଳି ଚାରି ନିୟମ ସେ ଜାଣିଥିଲା ପରେ ବି, ଆଉ ନ ଦାକ୍ଷିଣ୍ୟମ, ସିଏ ବୈଷ୍ଣବ ଦୀକ୍ଷା ନେଇଥିଲେ ବି, ଦୀକ୍ଷା ନେଇକିରି ଗୁରୁଙ୍କ ଆଗରେ ଶପଥ କରିଥିଲେ ବି, ମୁଁ କୌଣସି ପ୍ରକାର ଭାବରେ ନାରୀ ସଙ୍ଗରେ ଲିପ୍ତ ରହିବିନି। ଆଉ ନ ସାଧୁତାମ, ଆଉ ସେ ସାଧୁ ହେଇଥିଲେ ବି, ନାଲି ବସ୍ତ୍ର ପିନ୍ଧିଥିଲେ ବି, ସ୍ମରନ୍ତି ଜନ୍ତବ କାମ, ଯେତେବେଳେ କାମ ବାସନା ତା ହୃଦୟକୁ ଆସିବ, ସେଗୁଡ଼ା ସବୁ ଭୁଲିଯିବ। କାମସ୍ୟ ବଶମାଗତା। ସେଇଥିପାଇଁ ନୀତିକାର ଲେଖୁଛନ୍ତି କ'ଣ, କାମରେ ଯେତେବେଳେ ବ୍ୟକ୍ତି ଅନ୍ଧ ହେଇଯିବ, ସେ ସବୁ କିଛି ଭୁଲିଯିବ। ଏତେ ତାକୁ ନିୟମ ଦିଆହେଇଛି, ଏତେ ଶାସ୍ତ୍ର କଥା ଦିଆହେଇଛି, ଏଗୁଡ଼ା ସେ କିଛି ମନେ ପକେଇ ହିଁ ପାରିବନି। ଆଉ ଏଇଟା ହିଁ ବ୍ରହ୍ମା ଦେଖେଇବା ପାଇଁ ଚାହୁଁଥିଲେ। ଆଚ୍ଛା, ଯଦି ବ୍ରହ୍ମା ତାଙ୍କର ପୁତ୍ରୀ ପ୍ରତି ଧାବମାନ ହେଲେ, କାମାସକ୍ତ ହେଲେ, ଆଜି ପର୍ଯ୍ୟନ୍ତ ତମେ କେବେ ଶୁଣିଛ ବ୍ରହ୍ମା ଆଉ ସରସ୍ୱତୀଙ୍କର କିଏ ଗୋଟେ ପୁଅ ଝିଅ ହେଇଛନ୍ତି ବୋଲି?
ନା।
ଅଛନ୍ତି ଶାସ୍ତ୍ରରେ?
ନା।
ଆଉ ଯଦି ବ୍ରହ୍ମା ଯଦି ଝିଅଙ୍କ ପଛରେ ପଡ଼ିଲେ, ତାଙ୍କର ପୁଅ ଝିଅ କଣ ପାଇଁ ନାହାନ୍ତି? ନା, ସିଏ ଦେଖଉଛନ୍ତି କି ମୋ ମନଟା ଦେଖ କେମିତି ମୋ ନିଜ ଝିଅ ପ୍ରତି ପଳେଇ ଆସିଲା। ସିଏ ମାତା ସରସ୍ୱତୀ ସାଙ୍ଗରେ କିଛି ଶାରୀରିକ ସମ୍ପର୍କ ରଖିନାହାନ୍ତି, ସେ କେବଳ ତାଙ୍କ ମନଟା ଧାବମାନ ହେଇଗଲା। ସେଇଟା ବ୍ରହ୍ମାଜୀ ଦେଖେଇବା ପାଇଁ ଚାହୁଁଛନ୍ତି କି ଦେଖ, ମୁଁ ବ୍ରହ୍ମା ହେଇକରି ମୋ ଇନ୍ଦ୍ରିୟଟାକୁ ମୁଁ ବସେଇ ରଖିପାରୁନି। ଆଉ ଆଜିକା ଡେଟ୍ରେ ଯୋଉ ଛୁଆ କ'ଣ କହୁଛନ୍ତି କି ଆମେ ମୋବାଇଲ ଧରିବୁ କିନ୍ତୁ ଖରାପ ଜିନିଷ ଦେଖିବୁନି, କେମିତି ହବ? ମନ ଏତେ ଚଞ୍ଚଳ ଯେ ସିଏ ଧରିବ ଗୋଟେ ଜିନିଷ ପଢିବା ପାଇଁ ଧରିବ, ଦେଖିଲା ବେଳକୁ ଅଲଗା ଜିନିଷରେ କୁଆଡ଼େ ମାତିବନି। ତ ମନ ଏତେ ଚଞ୍ଚଳ, ଏତେ ବ୍ୟତିବ୍ୟସ୍ତ, ଯେପର୍ଯ୍ୟନ୍ତ ଗୁରୁ ବୈଷ୍ଣବଙ୍କ ପାଖରେ ସେ ଶରଣାପନ୍ନ ହେଇନି, ଯେପର୍ଯ୍ୟନ୍ତ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏଇ ହରେ କୃଷ୍ଣ ମହାମନ୍ତ୍ରକୁ ସେ ଜପ ନ କରିଛି, ସେ ପର୍ଯ୍ୟନ୍ତ ତାର ମନ ନିୟନ୍ତ୍ରଣ ହବନି, ଆଉ ତାର ମନ ଅସତ ପଥରେ ପଥିକ ହେଇଯିବ। ଆଉ ଏଇଟା ହିଁ ବ୍ରହ୍ମାଜୀ ଆମକୁ ଦେଖେଇବା ପାଇଁ ଚାହୁଁଛନ୍ତି। ସିଏ ରୋଲ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର ରସିକ ନାଗର ଫିଲ୍ମରେ ବୋକା ରୋଲ କଲା ଭଳିଆ। ସିଏ ତାଙ୍କର ଇନ୍ଦ୍ରିୟ ଅନିୟନ୍ତ୍ରିତ ନୁହଁ, ସିଏ ଆମକୁ ଦେଖଉଛନ୍ତି, ହେ ଲୋକମାନେ ସାବଧାନ, ନିଜର ମା ହେଇଯାଉ, ନିଜର ଭଉଣୀ ହେଇଯାଉ କି ନିଜର ଝିଅ ହେଇଯାଉ, ଆଙ୍କଠାରୁ ବି ସାବଧାନ ହେଇକି ରହିବ। ମନ ଏତେ ଦୁଷ୍ଟ ଯେ ତମକୁ କେତେବେଳେ ଯେ ଅସତ ପଥକୁ ନେଇଯିବ, ତମେ ନିଜେ ବି ଜାଣିପାରିବ। ଏବେ ବ୍ରହ୍ମା ଗୋଟିଏ ବ୍ରହ୍ମା ନୁହନ୍ତି। ଯେମିତି ଭାବ ଜଣେ କହିବ ପ୍ରଧାନମନ୍ତ୍ରୀକୁ ଗୁଳି କରିକି ମାରିଦେଲେ, ପ୍ରଧାନମନ୍ତ୍ରୀକୁ ଗୁଳି କରି ମାରିଦେଲେ, ଆ ମାନେ ନୁହଁ ଯେ ନରେନ୍ଦ୍ର ମୋଦି ଗୁଳି କରି ମାରିଲେ। ଆରେ କେତେବେଳେ କୋଉ ପ୍ରଧାନମନ୍ତ୍ରୀ ଥିଲା, ତାକୁ ଗୁଳି କରି ମାରିଥିଲେ। ତ ସେମିତି ପ୍ରଧାନମନ୍ତ୍ରୀ ଯେମିତି ଗୋଟେ ପୋଷ୍ଟ, ସେମିତି ବ୍ରହ୍ମା ହେଉଛି ଗୋଟେ ପୋଷ୍ଟ। ତ ସେଇ ବ୍ରହ୍ମା ପୋଷ୍ଟରେ ଯେତେବେଳେ ଯେତେବେଳେ ଅଲଗା ଅଲଗା ଲୋକମାନେ ସବୁ ବ୍ରହ୍ମା ହୁଅନ୍ତି। ଜଣେ ବ୍ୟକ୍ତି ଯଦି 100 ବର୍ଷ ସେ ବର୍ଣ୍ଣାଶ୍ରମ ଧର୍ମକୁ ଉଚିତ ଭାବରେ ପାଳନ କଲା, ତାହେଲେ 100 ବର୍ଷ କଲା ପରେ ସେ ଇନ୍ଦ୍ର ହେବ। ଆଉ ଏଭଳି ଜଣେ ଯଦି 100 ବର୍ଷ ଲଗାତାର ଇନ୍ଦ୍ର ହେଇଯାଏ, ତାହେଲେ ସେ ବ୍ୟକ୍ତି କ'ଣ ହବ ନା ବ୍ରହ୍ମା ହବ। ବୁଝିପାରୁଛ କି ନାହିଁ? ତ ଏବେ ତିନି ପ୍ରକାର ଲୋକ ବ୍ରହ୍ମା ହୁଅନ୍ତି। ଗୋଟେ ହେଉଛନ୍ତି କ'ଣ ନା ଜୀବ କୋଟି ବ୍ରହ୍ମା, ମାନେ ଜୀବମାନେ ଯେଉଁମାନେ ସାଧାରଣ ଜୀବ ଭଲ ଭଲ କାମ କରିକିରି ଇନ୍ଦ୍ର ହେଇଥାନ୍ତି, ଆଉ 100 ବର୍ଷ ଇନ୍ଦ୍ର ହେଲା ପରେ ତାଙ୍କୁ ପ୍ରମୋସନ ଦିଆଯାଇଥାଏ କ'ଣ, ତମେ ବ୍ରହ୍ମା ହେଇପାରିବ। ତ ଇଏ ହେଉଛନ୍ତି ଗୋଟେ ପ୍ରକାର ବ୍ରହ୍ମା। ଆଉ ଗୋଟେ ପ୍ରକାର ବ୍ରହ୍ମା କ'ଣ ନା ଯେଉଁ ସମୟରେ ଏଭଳି କୌଣସି ଜୀବ ମିଳନ୍ତିନି ଯେଉଁମାନେ କି ବ୍ରହ୍ମା ହେବା ପାଇଁ ଯୋଗ୍ୟ, ଯେଉଁମାନେ କି 100 ବର୍ଷ ଯାଏ ଇନ୍ଦ୍ର ହେଇକି ରହିପାରିଲେ, ଏମିତି ଭାବ କୌଣସି ଲୋକ ମିଳିଲେନି। ତ ସେଇ ସମୟରେ କ'ଣ କରନ୍ତି ନା ଭଗବାନ କୃଷ୍ଣ କ'ଣ କରନ୍ତି ନା ଭଗବାନ ଗୋଟିଏ ଜୀବକୁ ବାଛିକିରି ଆଣିକିରି ତାକୁ କ'ଣ କରିକି ଶକ୍ତି ସଞ୍ଚାର କରିକି ବ୍ରହ୍ମା କରନ୍ତି। ତାକୁ କୁହାଯାଏ ଶକ୍ତି ଆବେଶିତ ବ୍ରହ୍ମା। ଆଉ ଗୋଟେ ପ୍ରକାର ବ୍ରହ୍ମା ଥାନ୍ତି ଯିଏ ହେଉଛନ୍ତି ଯାହାକୁ କୁହାଯାଏ ଈଶ୍ୱର ଗୋଟି ବ୍ରହ୍ମା। ଈଶ୍ୱର ଗୋଟି ବ୍ରହ୍ମା କ'ଣ ନା ଭଗବାନ ନିଜେ ବ୍ରହ୍ମା ହେଇକିରି ଆବିର୍ଭାବ ହୁଅନ୍ତି, ବ୍ରହ୍ମା ରୂପରେ ଅବତାରିତ ହୁଅନ୍ତି। ତ ଏବେ ଯେଉଁ ବ୍ରହ୍ମା ଏଇଭଳି ଲୀଳା କରିଥିଲେ କି ନିଜ ଝିଅ ପଛରେ ଧାବମାନ ହେଇଥିଲେ, ସିଏ ଭଗବାନ ଯେଉଁ ପ୍ରକଟ ସେ ବ୍ରହ୍ମା ନୁହଁ, ସିଏ ଗୋଟେ ଜୀବ ବ୍ରହ୍ମାଟେ, ମାନେ ଗୋଟେ ସାଧାରଣ ଜୀବ। ସେ ବହୁତ ଦିନ ଭଲ ଭଲ କାମ କରିକିରି ଇନ୍ଦ୍ର ହେଇଥିଲା। 100 ବର୍ଷ ଇନ୍ଦ୍ର ହେବା ପରେ ସେ ବ୍ରହ୍ମା ହେଇଥିଲା। ଆଉ ସେଇ ବ୍ରହ୍ମା ଯେହେତୁ ସେ ଗୋଟେ ସାଧାରଣ ଜୀବ, ସେ ଭଗବାନଙ୍କର ଅଂଶ ନୁହନ୍ତି, ସେଥିପାଇଁ ତାଙ୍କର ଇନ୍ଦ୍ରିୟରେ ଏମିତି କିଛି ଦେଖାଗଲା କି ସେ ତାଙ୍କ ଝିଅ ପ୍ରତି ଧାବମାନ ହେଲେ। ଆଉ ତାହା ବି ଭଗବାନଙ୍କ ଇଚ୍ଛାରେ। ଭଗବାନ ଚାହିଁଲେ କି ମୁଁ ଏଇ ବ୍ରହ୍ମାଙ୍କ ଦ୍ୱାରା ଦେଖେଇ ଦେବା ପାଇଁ ଚାହୁଁଛି, ଏତେ ସବୁ ତପସ୍ୟା କଲା ପରେ ମଧ୍ୟ ତା ଇନ୍ଦ୍ରିୟଟା କେମିତି କଣ୍ଟ୍ରୋଲ ହଉନି।
ତ ଲୋକମାନେ ଯେମିତି ଏଇ ଇନ୍ଦ୍ରିୟ ପ୍ରତି ସାବଧାନ ରହିବେ ଆଉ ଇନ୍ଦ୍ରିୟକୁ କିଭଳି ସେ ସବୁ ସମୟରେ ମନକୁ ଜଗିବେ କି ମୋର ମନଟା ଖରାପ ବାଟରେ ଯାଉନି ତ, ଏଇଟା କରିବା ପାଇଁ ଭଗବାନ କ'ଣ କଲେ ନା ଏଭଳି ଲୀଳା ରଚିଲେ। ତ ଏଇ ଯୋଉ ବ୍ରହ୍ମା ଯାହାଙ୍କ ପାଖରେ ଲୀଳା ଦେଖୁଛେ, ଇଏ ଗୋଟେ ସାଧାରଣ ଜୀବ ଯିଏ ବ୍ରହ୍ମା ପୋଷ୍ଟକୁ ଯାଇଥିଲା। ଆଉ ବ୍ରହ୍ମା ମାନେ ଯେ ଗୋଟିଏ ବ୍ରହ୍ମା ଥିଲା ସେଇ ମାନେ ସେମିତି ନୁହଁ। ତ ଏଇଟା ହଉଛି ତା ଭିତର ରହସ୍ୟ।